24 ନିର୍ବାଚନଟି ବୋଧହୁଏ ସେ ଯାହା ବର୍ତ୍ତମାନ ତିନିଟା ପର୍ଯ୍ୟାୟ ହେଇଛି, ଯେଉଁ ପ୍ରାୟ 105 ଆସେମ୍ବଲି ସିଟ୍ ଏବଂ 15ଟି ଲୋକସଭା ସିଟ୍ ରେ ସରିଲାଣି। ଆଉ ବାକି ଯେଉଁ ଛଅଟି ଆଉ 42ଟି ସିଟ୍ ରହିଲା, ଛଅଟି ପାର୍ଲାମେଣ୍ଟ ଆଉ 42ଟି ଆସେମ୍ବଲି ସିଟ୍ ରହିଲା। କିନ୍ତୁ 105 ଆଉ ଯେଉଁଠି ସରିଯାଇଛି ତିନିଟା ରାଉଣ୍ଡ, ତା ଭିତରୁ ଯାହା ଦେଖାଗଲାଣି ଯେ ଏପର୍ଯ୍ୟନ୍ତ ଏଇଟା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ପୁଣି ଏଇଟା ତାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଇଲେକ୍ସନ୍। ସବୁଠୁ ଗତ ପାଞ୍ଚଟା ନିର୍ବାଚନଠୁ ଏ ନିର୍ବାଚନଟା ଅତି ଡିଫିକଲ୍ଟ ବା ଚ୍ୟାଲେଞ୍ଜିଂ ବୋଲି କହିଲେ ଠିକ୍ ହେବ। ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରୋଥଟା ହେଉଛି, ସେଇ ଗ୍ରୋଥଟା ଯଦିଓ ପଞ୍ଚାୟତ ନିର୍ବାଚନ ଆଉ ଜିଲ୍ଲା ପରିଷଦ ନିର୍ବାଚନରେ ଗତ ଥର ବିଜେପି ଭଲ କରିନଥିଲା, ପାର୍ଲାମେଣ୍ଟ ଏବଂ ଆସେମ୍ବଲି ନିର୍ବାଚନରେ ତାଙ୍କର ଯେଉଁ ପରସେଣ୍ଟେଜ ଅଫ୍ ଭୋଟ୍ସ ଥିଲା, ସେଇଟା ବଢ଼ୁଥିଲା। ଏଥର ମଧ୍ୟ 24ରେ ଯେତିକି ପର୍ଯ୍ୟାୟ ସରିଛି, ଯେଉଁ ପର୍ଯ୍ୟନ୍ତ ଯଦି ଦେଖି ହେଉଛି ଗୋଟେ ଟ୍ରେଣ୍ଡ ଯେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ିବ। ଆଉ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜଟା ସିଟ୍ରେ କେତେ ବଦଳିବ ବା ଟ୍ରାନ୍ସଲେଟ୍ ହେବ, ସେଇଟା ଯେମିତି ଗତଥର 19ରେ ସେମାନେ ପରସେଣ୍ଟେଜରେ ବଢ଼ିଗଲେ, କିନ୍ତୁ ସିଟ୍ ଜମା 23ଟି ସିଟ୍ ଜିତିଲେ। ପାର୍ଲାମେଣ୍ଟରେ ଆଠଟି ସିଟ୍ ଜିତିଲେ, ବିଧାନସଭାରେ 23ଟି ଜିତିଲେ। ତ କେତେ ଟ୍ରାନ୍ସଲେଟ୍ ହେବ ସିଟ୍ ସଂଖ୍ୟାରେ, ତାହା ସଠିକ୍ ଆକଳନ କରିହେବନି। କିନ୍ତୁ ନିଶ୍ଚିତ ଭାବରେ ସିଟ୍ କିଛିଟା ବୃଦ୍ଧି ପାଇବ। ଯେଉଁ 23 ଅଛନ୍ତି, 23ରୁ ବଢ଼ିବେ ଏବଂ କେତେ ବଢ଼ିବେ, ସରକାର ଗଢ଼ିଲା ଭଳିଆ ତାଙ୍କର ଯେଉଁ ଦମ୍ଭୋକ୍ତି ଅଛି, ଆମେ ସରକାର କରିବୁ, ଜୁନ୍ 10ରେ ଶପଥ ନେବୁ। ଏପଟେ ପାର୍ଲାମେଣ୍ଟରେ ଆମେ 17ଟା ପାର୍ଲାମେଣ୍ଟ ସିଟ୍ ଜିତିବୁ 21ରୁ ବୋଲି ସେମାନେ କହୁଛନ୍ତି। କେତେ ବଢ଼ିବ, କେତେ ସିଟ୍ ସେମାନେ ପାଇବେ, ତା ତ ଏ ଦେଶ ଯାକରେ ବି ଏକ୍ଜିଟ୍ ପୋଲ୍ ଫୋଲ୍ ଭୁଲ ଭାଲ ହୁଏ। ସେଥିପାଇଁ ସେମିତି ଆକଳନ ତ କରି ହୁଏ ନାହିଁ। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିହେବ ଯେ ସିଟ୍ ବଢ଼ିବ ଆଉ ପରସେଣ୍ଟେଜ ଅଫ୍ ଭୋଟ୍ସ ବି ବଢ଼ିବ। ବିଜୁ ଜନତା ଦଳର ଯେଉଁ 112 19ରେ ଥିଲେ, ସେ ହିସାବରେ ଦେଖିଲେ କିଛି ସିଟ୍ ସେମାନେ ସେଠୁ ଲୁଜ୍ କରୁଛନ୍ତି ଅନେକ କାରଣ ଯୋଗୁଁ। ପାଞ୍ଚ ଥର ହେଲେଣି, ଲୋକ କର୍ମୀ ଯେଉଁ ଆଶାୟୀ ପ୍ରାର୍ଥୀ, ତାପରେ ତା ଭିତରେ ଅନେକ ଫ୍ୟାକ୍ଟରରେ ବିଜେଡ଼ିର କିଛିଟା ଡିକ୍ଲାଇନିଂ ଟ୍ରେଣ୍ଡ ଦେଖାଉଛି। ଯେ ସିଏ ପୁରା ଖସିକି ସରକାର ଗଢ଼ି ପାରିବେ ନାହିଁ, ତା ବି କହିହେବନି। ତ କେତେ ଖସିବ, 112ରୁ କେତେ ଖସିବ ବା କମିବ ବା ବିଜେପି 23ରୁ କେତେ ବଢ଼ିବ, ୟା ଭିତରକୁ ନ ଯାଇକି ସ୍ପଷ୍ଟ ଦେଖାଯାଉଛି ଯେ ବିଜେପି ଗ୍ରୋ କରୁଛି। ଲୋକଙ୍କ ମନ ଭିତରେ ଗୋଟେ ଧାରଣା ହେଇଯାଇଛି ଯେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଏ ଧାରଣାଟା ବି ଲୋକଙ୍କ ମନରେ ଯେଉଁ ହେଇଛି, ସେଇଟା କିଛିଟା ବିଜେପିକୁ ଆଡ଼ଭାଣ୍ଟେଜ ପୋଜିସନ୍ ଦେଉଛି। ପାର୍ଲାମେଣ୍ଟ ସିଟ୍ ଗୁଡ଼ାକରେ ଯେ ଯେଉଁ 15ଟା ସରିଛି, ପାର୍ଲାମେଣ୍ଟ ସିଟ୍ରେ ସେମାନେ ଯେଉଁ ଆଠ ଥିଲେ, ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ସିଟ୍ ପାଇଥିଲେ। ଏଥର ମଧ୍ୟ ଲାଗୁଛି ଯେମିତି ପାର୍ଲାମେଣ୍ଟ ସିଟ୍ ତାଙ୍କର ବଢ଼ିବ, ଯେଉଁଟାକି ବିଜୁ ଜନତା ଦଳ ରାଜି ନୁହଁ ବା ତାଙ୍କର ପ୍ରବକ୍ତାମାନେ କହୁଛନ୍ତି ଯେ ନାଇଁ, ପାର୍ଲାମେଣ୍ଟରେ ବି ଆମେ ଗତ ଥରଠୁ ଭଲ କରିବୁ। 17 ବା ଯେଉଁ ଫିଗର ଗୁଡ଼ା ଦେଉଛନ୍ତି ଭାରତୀୟ ଜନତା ପାର୍ଟି ନେତାମାନେ ଏବଂ ବିଜୁ ଜନତା ଦଳର ପ୍ରବକ୍ତାମାନେ ବି ଯେଉଁ କହୁଛନ୍ତି ଆମେ ଗତ ଥରଠୁ ଭଲ କରିବୁ, ଏ ଦୁଇଟା ନ ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟ ସିଟ୍ ବଢ଼ିବ, ଇଏ ଗୋଟେ ଟ୍ରେଣ୍ଡ ଭଳିଆ ଦେଖାଯାଉଛି। ନମ୍ବର ଭିତରକୁ ନ ଯାଇକି କହିଲେ ବିଜେପିର ଯେହେତୁ ଗୋଟେ ପ୍ରଧାନମନ୍ତ୍ରୀ ମୋଦି ହେବେ ବୋଲି ଗୋଟେ ପ୍ରଚାର ହେଇଯାଇଛି, ଲୋକଙ୍କ ମନରେ ବି ସେଇଟା ବସିଯାଇଛି, ତାଙ୍କର ପାର୍ଲାମେଣ୍ଟ ସିଟ୍ କିଛି ବଢ଼ିବ।
ଯେଉଁ ସ୍ପ୍ଲିଟ୍ ଭୋଟିଂ ନ ହେଇକି ବା ଆମେ ପାର୍ଲାମେଣ୍ଟରେ ଫୁଲକୁ ଦେଇଦେବୁ, ଆସେମ୍ବଲିରେ ହୁଏତ ହାତକୁ ଦେବୁ କି ଶଙ୍ଖକୁ ଦେବୁ, ଏମିତି ବିଚାର ନ ହେଇ ଏଇ ଯେଉଁ ଅଲଗା ସ୍ପ୍ଲିଟ୍ ଭୋଟିଂ, ଇଏ ଅଲଗା ଭୋଟିଂ ପାଇଁ କୁ ଓଭରକମ୍ କରିବା ପାଇଁ ଉଭୟ ଦଳ ବାରମ୍ବାର ତାଙ୍କ ପ୍ରଚାରରେ ଯୋଡ଼ି ଶଙ୍ଖ ବା ଦୁଇଥର ପଦ୍ମ ଏମିତି ପ୍ରଚାର କଲେ। କାହିଁକିନା ସେମାନଙ୍କର ଉଭୟ ଦେଖୁଥିଲେ ଯେ କାଳେ ଏଇ ଯେଉଁ ଅଲଗା ଅଲଗା ଭୋଟ ଦେଇଦେବେ ଲୋକ, ଦୁଇଟାକ ଗୋଟାଏ ପାର୍ଲାମେଣ୍ଟ ଯାହାକୁ ଦେବେ ବା ଆସେମ୍ବଲି, ସେଇ ଏମିତି ପ୍ରଚାରଟି ଏଥର ପ୍ରଥମ ଥର ହେଲା। 19ରେ ହେଇନଥିଲା କି ତା ପୂର୍ବରୁ ହେଇନଥିଲା। ପ୍ରଥମ ଥର ଉଭୟ ପାର୍ଟି କହିଲେ ଯୋଡ଼େ ଯୋଡ଼ି ଶଙ୍ଖ, ଯୋଡ଼ି ଡବଲ ପଦ୍ମ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅମିତ ଶାହ, ନଡ୍ଡା, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାରେ ଆସି ପ୍ରଚାର ପ୍ରସାର କଲେ ଏବଂ ପ୍ରଚାରଟା ବି ଏଭଳି ଗୋଟାଏ ସ୍ତରକୁ ଗଲା, ସାଧାରଣ ଭାବରେ ଓଡ଼ିଶାରେ ଗତ 5ଟା ନିର୍ବାଚନରେ ସେମିତି ଦେଖା ହେଇନି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ହଉ, ରତ୍ନଭଣ୍ଡାର ଚାବି କଥା ହଉ, ଅନେକ ଜିନିଷ ଯେଉଁଟା ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଅମିତ ଶାହଙ୍କଠୁ ଆରମ୍ଭ କରି ବିଜେପି ନେତାମାନେ ଯେଉଁଭଳି ଭାବରେ ସବୁ ଆଟାକ୍ କଲେ ବା ଆକ୍ରମଣ କଲେ ବିଜେଡ଼ିକୁ, ଓଡ଼ିଆ ଅସ୍ମିତା ଗୋଟେ କାର୍ଡ଼ ଖେଳିଲେ, ତା ଦେହରେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଯୋଡ଼ିଲେ, ତାପରେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ କଥା କହିଲେ ଏବଂ ତାମିଲ ଶାସନ ଯେଉଁଟା ପାଣ୍ଡିଆନକୁ ଟାର୍ଗେଟ କରିକି ଯେଉଁଭଳି ସେଭଳି ପ୍ରଚାର କଲେ। ଏ ଭଳିଆ ପ୍ରଚାର ପ୍ରସାର ଏ ଯେଉଁ କେନ୍ଦ୍ରୀୟ ନେତାମାନେ ଆସିକି ଏଠି କଲେ, ୟାର କେତେ ଦୂର ପ୍ରଭାବ ଓଡ଼ିଶାରେ ହେଇଛି ବା ହେଇନି, ତା ତ ଫଳାଫଳ କହିବ। ଭାରତୀୟ ଜନତା ପାର୍ଟି ହୁଏତ ତାଙ୍କ ଆକଳନରେ ବା ତାଙ୍କ ଦଳର ସର୍ଭେ ଫର୍ଭେ ଯାହା ହେଇଥିବ, ତାଙ୍କ ଆକଳନରେ ସେମାନେ ଏଥର ଆସେମ୍ବଲିରେ ଆମେ ସରକାର ଗଢ଼ିବୁ ଏଭଳି ପରିସ୍ଥିତିରେ ଅଛୁ ବୋଲି ତାଙ୍କର ଥିବ, ସେଇଥିପାଇଁ ସେ ଏତେ ଜୋର ଏଭଳିଆ ଆକ୍ରମଣଟି ବା ପ୍ରଚାର କରିକି କଲେ। କିନ୍ତୁ କଥାଟା ହେଉଛି ସେଇଟା ଯେଉଁମାନେ ଦେଖୁଛନ୍ତି, ଯାହା ଦେଖୁଛନ୍ତି ସାଧାରଣ ଲୋକ, ରାଜ୍ୟବାସୀ ଯେଉଁ ଭୋଟର, ସେମାନେ ଯେବେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି ପ୍ରଚାର କରିବା ପାଇଁ ବା ଯାହା ଦେଖୁଛନ୍ତି ଷ୍ଟେଜ୍ ଉପରେ, ସେ ତାଙ୍କ ମନ ସେଇ ଅନୁସାରେ ଗଢ଼ିବ। ଏବେ ମୁଖ୍ୟମନ୍ତ୍ରୀ ଏଥର ଯାହା ପ୍ରଚାର କରିଥିଲେ, ଯେଉଁ ରାଉଣ୍ଡ ଗୁଡ଼ା ହେଇଯାଇଛି, ସେ ପ୍ରଚାର କେବଳ ତାଙ୍କର ପଜିଟିଭ ଭୋଟଟା ମାଗୁଥିଲେ ଯେ ମୋ ଯେଉଁ ସ୍କିମ୍ ଗୁଡ଼ା ସେ ଚାରି ପାଞ୍ଚ ଧାଡ଼ି କହୁଥିଲେ, ମୁଁ ଯେଉଁ ସ୍କିମ୍ କରିଛି ସେ ପ୍ରତ୍ୟେକ ସ୍କିମ୍ଟାକୁ ପଚାରୁଥିଲେ, ତୁମକୁ ଭଲ ଲାଗୁଛି କି ନାହିଁ ପଚାରୁଥିଲେ, ନବୀନ ପଟ୍ଟନାୟକ ଭଲ କି ନୁହଁ ପଚାରୁଥିଲେ, ସେ ଚାରି ପାଞ୍ଚଟି ଲାଇନ୍ କହୁଥିଲେ। ସେଟା କେବଳ ପଜିଟିଭ ଥିଲା। ଗୋଟେ ପଦ କେବଳ କହୁଥିଲେ ବିରୋଧୀ ଦଳ ଭିତରେ, ସେମାନେ ଅପପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏତିକି ତାଙ୍କର ପ୍ରଚାର ସର୍ବମୋଟ ପବ୍ଲିକଲି। ତାପରେ ଭିଡ଼ିଓରେ ଅନେକ କଥା ସେ କହିଛନ୍ତି। କିନ୍ତୁ ଏ ଯେଉଁ ସ୍ତରର କ୍ୟାମ୍ପେନ୍ ଆଗରୁ ହେଇନଥିଲା, ଏ ସ୍ତରର ମାନେ ଏଭଳି ଭାଷା, ଏଭଳି ଆଟାକ୍ ଆଗରୁ ହେଉନଥିଲା। ତା ଦେହରୁ କିଛି ବିଜେପିର ଏଗ୍ରେସନଟା ଏଥର ଦେଖାଗଲା। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଜିନିଷ ଯେଉଁଟା 15ଟା ସରିଛି ଲୋକସଭା, ଆଉ ଯେଉଁ ଆଗକୁ ଯେଉଁ ଅଛି 6ଟା, ଆଉ ଆସେମ୍ବଲିରେ 105 ସରିଛି, 42 ବଳିଛି। କୋଷ୍ଟାଲ ବେଲ୍ଟଟା ଯେଉଁଟା ହେବାକୁ ଯାଉଛି ଏକରେ, ସେଠି କିଛି ଯେଉଁଟା ବିଜେଡ଼ିର ଗୋଟେ ଦୁର୍ଗ ଭଳିଆ କୁହାଯାଏ, ସେଠି କ'ଣ ନିଷ୍ପତ୍ତି ହେବ, କୁଆଡ଼କୁ ଯିବ, ଏଇଟା ଦେଖିବା ଦରକାର। କାହିଁକିନା ଇଏ ଯେଉଁ ନିର୍ବାଚନ ବର୍ତ୍ତମାନ ଯାଏଁ ଯାହା ଦେଖାହେଉଛି, ଏମାନଙ୍କର ଏଇଭଳି ପରିସ୍ଥିତି, ଏକ ହେଉଛି ଯେ ବିଜେପି ଗ୍ରୋ କରୁଛି, ଦୁଇ ହେଉଛି ବିଜେଡ଼ି ଟିକେ ଡିକ୍ଲାଇନ୍ କରୁଛି। ପାର୍ଲାମେଣ୍ଟ ସିଟ୍ରେ ବିଜେପି ଟିକେ ଆଡ଼ଭାଣ୍ଟେଜରେ ଅଛି, ନମ୍ବରରେ ବି ଅଧିକା ହେଇପାରେ କାରଣ ମୋଦି ପାଇଁ। ଆଉ ୟା ଏଇ ଯେଉଁ ବାକି ରହିଲା କୋଷ୍ଟାଲ ବେଲ୍ଟ, ଏ କୋଷ୍ଟାଲ ବେଲ୍ଟରେ କେଉଁ ଆଡ଼କୁ ଯାଉଛି? କାହିଁକିନା କୋଷ୍ଟାଲ ବେଲ୍ଟ ଯେଉଁଭଳି ଭାବରେ ବିଜେଡ଼ିର ଦବଦବା ଥିଲା 19ରେ, 42ଟା ସିଟ୍ରୁ 44ଟା 34ଟା ସିଟ୍ ଜିତିଥିଲେ, ସେଭଳି ପୋଜିସନ୍ ରଖିପାରିବେ କି ନାହିଁ ତା ସନ୍ଦେହଜନକ। ତ ଯେତିକି ଦେଖାଯାଉଛି, ସେ ବିଜେପି ପାର୍ଲାମେଣ୍ଟରେ ଅଧିକା ସିଟ୍ ପାଇଲା ଭଳିଆ ଦେଖାଯାଉଛି।
ଆସେମ୍ବଲିରେ ମଧ୍ୟ କିଛି ସିଟ୍, ଯେଉଁ 23 ବୋଲି ଯଦି ଧରା ହୁଏ ଗତ 19ର ନିର୍ବାଚନ, ତାଠୁ ଢେର ଅଧିକା ପାଇବାର। କିନ୍ତୁ କିଏ ସରକାର ଗଢ଼ିବ, ସେଇ ଯେଉଁ ରାଉଣ୍ଡଟା, କୋଷ୍ଟାଲ ରାଉଣ୍ଡଟା ସରିଲା ପରେ ହିଁ ଗୋଟେ ଚିତ୍ର ଆସିବ।